Hello guys, good morning, welcome back to my another vlogs. ତ ଗାଇଜ୍, ଆଜି ଆମେ ଯାଉଛେ ଡଗରା ସି ବ୍ରିଜ୍ ବୁଲିବା ପାଇଁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ତ ବହୁତ ଭଲ ଭଲ ପାଇବା ଦେଇଥିଲେ, ସେଥିପାଇଁ thank you. ଆଶା କରୁଛି ଏଇ ଭିଡ଼ିଓଟାରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ରାସ୍ତାରେ ସେଉ ବ୍ରେକ୍ ନେଇଛେ। ସେଉ ଖିଆ ଚାଲିଛି, ସବୁ ଖାଉଛନ୍ତି ସେଉ। ଏଇ ଭିତରେ ପଟେ ଅଛି, ଦେଖାଯାଉନି। ଏଇ ଦେଖିପାରୁଥିବେ, ଛୋଟ ଛୋଟ ବ୍ଲାକ୍ କଲର୍ ଦେଖାଯାଉଛି ଏଇପଟେ, ଏଇପଟେ ଦେଖିପାରୁଥିବେ ଏଇଠି। ଏପଟେ ଗୋଟେ ଅଛି। ଆଉ ଏଠି ଲୋକମାନେ ଗାଧଉଛନ୍ତି। ଏବେ ଆମେ ବି ଗାଧୋଇବା। ତ ଚାଲନ୍ତୁ ଦେଖୁଛି। ଢେଉ କିଭଳି ଆସୁଛି ଦେଖନ୍ତୁ, ଢେଉ ନଜାରାଟା ପୁରା ବହୁତ ଭଲ ହେଇଛି। ଏପଟେ ସୂର୍ଯ୍ୟ ଅଛନ୍ତି। ସେପଟେ ଭାଇମାନେ ପହଞ୍ଚିଗଲେଣି ଯାଇକି ସବୁ, ଯିବା ସେଇ ପାଖକୁ।
ଗାଇଜ, ଏବେ ଗାଧୋଇବା ପାଇଁ ରେଡ଼ି ହେଇଗଲୁନି, ଏବେ ଯିବୁ ଗାଧୋଇବା ପାଇଁ। ଆଉ ସେପଟେ ଭାଇମାନେ ସବୁ ଫଟୋ ଫଟୋ ଉଠେଇବା ପାଇଁ ଚାଲିଛନ୍ତି, ଫଟୋ ଫଟୋ ସବୁ ଉଠାଉଛନ୍ତି। ଚାଲନ୍ତୁ ଗାଧଉଛି, ଆଉ କେମିତି ଗାଧଉଛି ଆପଣଙ୍କୁ ଦେଖେଇବା। ଆଉ ଏପଟେ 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 ଦେଖାଯାଉନି। ଗାଇଜ, ଦେଖନ୍ତୁ ଢେଉ। ଗାଇଜ, ଏଇପଟେ ଦେଖ କେମିତି ବୋଟ୍ ଗୁଡ଼ା ଯାଉଛି ମାଛ ଧରିବା ପାଇଁ। ବୋଟ୍ ଦେଖିପାରୁଥିବେ, ଏଇ ଦୂରରେ, ବହୁତ ଦୂରରେ ଅଛି। ଏଇପଟେ ଏଇ ଦେଖିପାରୁଥିବେ, ଛୋଟ ଛୋଟ ଦେଖାଯାଉଛି। ଆଉ ଏପଟେ ଆମର ଚାଲିଛି ଫଟୋ ଫଟୋ ସୁଟ୍ ଚାଲିଛି, ରିଲ୍ସ କରୁଛନ୍ତି ସବୁ। ଜାଗାଟା ବହୁତ ଭଲ ହେଇଛି, ଯଦି ଆପଣମାନେ ଚାହୁଁଛନ୍ତି ବୁଲିବା ପାଇଁ ଆସିପାରିବେ ବୁଲିବା ପାଇଁ। ବେଶୀ ଦୂର ନୁହେଁ, ପାଖରେ ଡଗରା। ଆମର ତ ଏମିତି ମାନେ ଛିଡ଼ା ହେଇଥିଲୁ, ହଠାତ୍ ପ୍ରୋଗ୍ରାମ ହେଲା, ଚାଲି ଆସିଲୁ ବୁଲିବା ପାଇଁ ଡଗରା। ଆଉ ଆସିଲି ଯଦି ଭିଡ଼ିଓ କରିବା ପାଇଁ ଭୁଲିଥିଲି, ଅଧା ରାସ୍ତାରେ ଭିଡ଼ିଓ କରୁଛି, ଦେଖେଇଦେବି ଆପଣମାନଙ୍କୁ, ଦେଖୁଥିବେ। ଗୋଟେ କଙ୍କଡ଼ା ପାଇଲେ, ରେଡ୍ କଲର୍ କଙ୍କଡ଼ା। ନା ନା, ଥାଉ ଥାଉ। ଦେଖିପାରୁଥିବେ, ଏପଟେ ଥିଲେ ସେଇ ବୋଟ୍ ଗୁଡ଼ା, ଏପଟେ ଥିଲେ, ଏପଟେ ପହଞ୍ଚିଗଲେ। ନିତ୍ୟା ଭାଇ ନେଇଗଲେ ଛାଡ଼ିବା ପାଇଁ କଙ୍କଡ଼ାଟିକୁ। ଏ ଲୋକମାନେ ଆସୁଛନ୍ତି ଆରେ ବୁଲିବା ପାଇଁ ଏପଟେ ଗାଡ଼ିରେ, ଦେଖିପାରୁଥିବେ। ବହୁତ ଭଲ ଜାଗା ହେଇଛି, ଯଦି ଆପଣମାନେ ଚାହୁଁଛନ୍ତି ବୁଲିବା ପାଇଁ ଆସିପାରିବେ ବୁଲିତେ। ଗାଈ ଦେଖିପାରୁଥିବେ, କଙ୍କଡ଼ା ଏଇ ଆଗରେ ଅଛନ୍ତି। ତାଙ୍କ ଗାତ ଏଇଗୁଡ଼ା ଦେଖିପାରୁଥିବେ, ବାହାରୁଛନ୍ତି କଙ୍କଡ଼ା। ଏଇ ଦେଖ, ଏଇ ଦେଖ, ଦେଖ, ତାଡ଼ୁଛି ଗୋଟେ, ପଶିଗଲେ। ଏଇଠି ଗୋଟେ ଅଛି। ଏଇଠି ଗୋଟେ ପଶିଲା କୋଉଠି। ଆଜି ବାଲିରେ ପୁରା ଏକଡ଼ରୁ ପୁରା ଏକଡ଼ ଯାଏଁ ପୁରା କଙ୍କଡ଼ା ଭର୍ତ୍ତି ହେଇଛନ୍ତି, ବହୁତ ବାହାରୁଛନ୍ତି ସାଙ୍ଗେ ସାଙ୍ଗେ। ଆସିଲା ମାନେ ଲୋକ ଆସିଲା ବେଳକୁ ଗାତରେ ପଶି ଯାଉଛନ୍ତି। ଏଇ ଗାତ ଗୁଡ଼ା ରେଡ୍ କଲର୍ କଙ୍କଡ଼ା ବହୁତ। ଏଇଟା ଦେଖ, ଜଣେ ବାହାରିଥିଲା, ପଶିଗଲା। ଏଇଟା ଦେଖିପାରୁଥିବେ ମାଛ, ମାଛ ଗୁଡ଼ା ଶୁଖିଯାଇଛି। କଙ୍କଡ଼ା ମାନେ ଖାଉଥିଲେ, ଏଇଠି ଖାଉଥିଲା ଜଣେ ବାହାରିକି ଏଇ ଗାତଟାରୁ ପଶିଗଲା ଏଇଠି। ଆଜି ଦେଖିପାରୁଥିବେ କେମିତି କଙ୍କଡ଼ା ଛାଇଛି, ଆସନ୍ତୁ ଧରିବା ପାଇଁ ଯିବା।
No, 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 no.
କଙ୍କଡ଼ା ଆଗରେ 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 ଆଗରେ।
No, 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 no.
ଆସନ୍ତୁ ଆସନ୍ତୁ। ତ ଗାଇଜ, କଙ୍କଡ଼ା ଧରି ହେଲାନି, ଏତେ କଷ୍ଟ କରି ଦୌଡ଼ିକି ଆସିଲେ, ହେଲେ ଧରି ପାରିଲେନି। ଗାତ ଦେଖିପାରୁଥିବେ କେମିତି ଭର୍ତ୍ତି ପୁରା ଗାତ, ହେଲେ ଆସିଲା ବେଳକୁ ପଶି ଯାଉଛନ୍ତି। ଆଉ ଦେଖିପାରୁଥିବେ କେମିତି ରେଡ୍ ହେଇଛି, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ପାଖକୁ ଗଲା ବେଳକୁ ତ ପଶି ଯାଉଛନ୍ତି, ନହେଲେ ଦେଖେଇ ଦେଇଥାନ୍ତି। ପୁରାପୁରି ଥକି ଯିବୁ ଦୌଡ଼ି, ପୁରା ରେଡ୍ ସେପଟେ। ଚାଲନ୍ତୁ, ସେପଟେ ଡାକିଲେନି, ଯିବା ପାଖକୁ। ସକାଳ ଯେବେ ଆମେ ଗାଧୋଇବା, ଆସନ୍ତୁ ଯିବା।
ଡିଆ ମାର, ଡିଆ ମାର, ଡିଆ ମାର। ଅନ୍ ଅଛି, ଅନ୍ ଅଛି, ଏବେ ଅନ୍ ଅଛି।
ତ ଗାଇଜ, ଦେଖିପାରୁଥିବେ ଏଠି ଲାଷ୍ଟ ଟାଇମ୍ ଏ ଫଟୋ ଫଟୋ ସୁଟ୍ ଚାଲିଛି। ଆଉ ଜଣେ ଯାଇ ସେଠି ପହଞ୍ଚୁଛନ୍ତି ପଛପଟେ।
ଏଠି ଆମ ଭାଇ ଏବେ ରେସିଂରେ।
ସାଲକ ଭାଇ, ସାଲକ ଭାଇ ହିରୋ। ଆଉ ଜଣେ ଏଠି ଜନ୍ ଭାଇ।
ସାଲକ ଭାଇ ପଜ ଦଉଛନ୍ତି।
ଇଏ ସେ ରିଲ୍ଟା ହଉଛି। ଜନ୍ ଭାଇ ପାଣି ଆଡ଼ୁ ଘୁରେଇକି ଆଣୁଛନ୍ କର। ହାଡ଼େ ଢେଉ ଆସିଲାନି ଯେ ଢେଉରେ ପଶିଯିବ।
ନେଇଯା, ମୋର ଆଉ ଦରକାର ନାହିଁ। ପିଣ୍ଡୁ ଉଠେଇଛୁ ତ?
ହଁ।
ପିଣ୍ଡୁ ଉଠେଇଛି। କି କହୁଛୁ ମ୍ୟାଡ଼ାମ?
ସୋ ଆଜି ରାସ୍ତାରେ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି, ରାତି ହେଇଯାଇଥିଲା ସେଥିପାଇଁ। ଆଉ ଏବେ ଆସି ଘରେ ଭିଡ଼ିଓ ବନାଉଛି। ଭୋକ ବି ଲାଗିଥିଲା। ଘରେ ଆସି ପହଞ୍ଚିଲୁ ଆମେ 8ଟା ବେଳେ। ତାପରେ ଖାଇ ଖୁଆ ସାରି ଏବେ ଭିଡ଼ିଓ ବନାଉଛି। ଆଜି ଭିଡ଼ିଓଟିକୁ ବେଶୀ ବଡ଼ ନକରି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। Bye, good night. Mobile ପୁରା ଓଦା ହେଇଗଲା।